ଏମିତି ଚାହା ଥରେ ବନାନ୍ତୁ।
ଦେଖନ୍ତୁ ଇଏ।
ବିଜନେସ୍ ଟିକେ ଆରମ୍ଭ କରିବାକୁ ଚାହୁଁଛି, କରିଛି ଅଲରେଡ଼ି ତ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଭଲରେ ଦେଉଛି। ସୁଖରେ ଦୁଃଖରେ ଜୀବନ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆମେ ତ ସେମିତି ଟିକେ କୁଆଡ଼େ ତ ବୁଲିବାକୁ ଯାଇପାରୁନୁ, କିନ୍ତୁ ଘରେ ଯାହା ଟିକେ ବନାଉଛି ଭିଡ଼ିଓସ୍, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ ଆଉ ଟିକେ ଆମକୁ ସପୋର୍ଟ କରିବେ, ଢେର ସାରା ଭଲ ପାଇବା ଦେବେ ଯେମିତି ଦେଉଛନ୍ତି ସେମିତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଦେଖୁଥିବେ, ସଫାସଫି ହେଇକି ଅଲରେଡ଼ି ଚାହା ବସେଇ ଦେଇଛି ଆଉ ଝିଅ ଟିକେ ପରିବା କାଟୁଛି, ଟିକେ ଭଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଲାଇକ୍ ସେୟାର ନିହାତି କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଭିଡ଼ିଓକୁ ଆଗକୁ ନେବେ। ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି ବ୍ୟାକଗ୍ରାଉଣ୍ଡ ଆମର। ଏଠି ଗୋଟେ ପକ୍ଷୀ ବସିଛି, କୁଆଡ଼େ ଗଲା? ଆମ ପକ୍ଷୀ ପାଇଁ ପାଣି ଦେଇଛି ଏଇଠି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳର କାମ କ'ଣ କ'ଣ ହେଉଛି। ଆମେ ତ ବେଶୀ କିଛି ଜିନିଷ ବନଉନୁ, ଟିକେ ଅଳ୍ପ ଟିକେ ଆମର ଯେତିକି ଗାଁ ମାନଙ୍କରେ ଯେତିକି ଟିକେ ଖାଇବା ଟିକେ ବାସ୍ ସେତିକି ଟିକେ ଭଜା, ଡାଲି, ଭାତ, ବାସ୍ ସେତିକିରେ ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ନିହାତି ଟିକେ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଏଇ ଭିତରେ ସବୁ ପକ୍ଷୀ ବସିଛନ୍ତି, ତ ଦେଖୁଥିବେ କେତେ କେତେ ସୁନ୍ଦର ଫ୍ଲାୱାର୍ସ, ତା ସହିତ ସଜନା ଡାଳ, ମୋର ସଜନା ପତ୍ରୀ। ଇଏ ହେଉଛି ଗୁଆ ଗଛ, ମୁଁ ଆଣିଛି, ଗୁଲୁ ବାବା ଆଣିଛନ୍ତି କିଣିକିରି ଲଗାଇବା ପାଇଁକି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଭଜା ବସେଇବା। ଭାତ ଅଲରେଡ଼ି ଓଝାଣି ବସେଇ ଦେଇଛି, ମାନେ ଭାତ ବସେଇବି। ଆଉ ଟିକେ ଝିଅ ପରିବା କାଟୁଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଝିଅ ହେଲା ଟିକେ ପରିବା କାଟି ଦେଉଛି। ଦେଖୁଥିବେ, ଝିଅ ଟିକେ ପରିବା କାଟି ଦେଉଛି ଆଉ ମୁଁ ଟିକେ ବସେଇ ଦେଇଛି ଚାହା ଟିକେ ବସେଇଛି, ଆଉ ଗୋଟେ ଗାରେ ଓଧାଣି ବସେଇଛି, ମାନେ ଭାତ ବସେଇବା ପାଇଁକି। ଆଉ ଝିଅ ଟିକେ ତୋରଡ଼ା ଆଳୁ କାଟି ଦେଉଛି, ଟିକେ ଭଜା ହେବ। ଆଉ ଟିକେ ଗାଜର, ବାଇଗଣ ଟିକେ ଆଳୁ ଟିକେ ପକା ହେବ ଡାଲିରେ ଗୁଲୁ ପାଇଁ। ଆଉ ଗୁଲୁ ବାବା, ଗୁଲୁର ତ ସେ ଘରେ ଶୋଇଛନ୍ତି। ଗୁଲୁର ଗୁଲୁ ବାବାର ସେ ଘରେ ଶୋଇଛନ୍ତି। ଟିକେ ଦେଖନ୍ତୁ ମୋ ପୁଅକୁ କେମିତି ଶୋଇଛି ସେ ପୁରା ଭିଆଇପିରେ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଯିବା। ତ ଦେଖନ୍ତୁ, ଏଇଥିରେ ବସିଯାଇଛି ଚାହା। ସାଙ୍ଗମାନେ, ପ୍ରକୃତରେ ଚାହା ବନେଇବାର ଇଏ ହେଉଛି ବହୁତ ହି ବଢ଼ିଆ ଗୋଟେ ମାନେ ଉପାୟ, ଯେଉଁଟାକି ଚାହା ପୁରା ଟେଷ୍ଟି ଆଉ ପୁରା କଲରଫୁଲ୍ ଆଉ ପୁରା ବାସ୍ନା। ତ ଏମିତି ପ୍ରକାର କେହି କେହି ବନାଉଛନ୍ତି ଟିକେ କମେଣ୍ଟ କରିବେ, ଆଉ ଯିଏ ବନଉନାହାନ୍ତି ଏମିତି ଟିକେ ବନେଇବେ। ଆମର ସବୁଦିନ ଟିକେ କଫି ହେଉଥିଲା, ଆଜି ଟିକେ ଚାହା ବନେଇ ଦେଇଛି। ଦେଖନ୍ତୁ, ସେଇଥିରେ ପକାଇ ଦେଇଛି ଗୋଲମରିଚ ଟିକେ, ଅଳେଇଚ ଟିକେ, ଅଦା। ଫାଷ୍ଟ ପାଣି ଦେଲି, ତାପରେ ଟିକେ ଅଦା, ତାପରେ ଟିକେ ଗୋଲମରିଚ, ତାପରେ ଗୋଟେ ଦୁଇଟା ଅଳେଇଚ ଛେଚିକି ଟିକେ ମୁଁ ପକାଇ ଦେଇଛି। ତାପରେ ତାକୁ ଫୁଟିବା ପାଇଁକି ଛାଡ଼ି ଦେଇଛି। ତାପରେ ଏବେ ଆଧରେ ଟିକେ ଫୁଟଣ କରିକି ପକାଇ ଦେଇଛି। ତାପରେ ଆମେ ଦେଇଦେବା, ଏବେ ଅଲରେଡ଼ି ସେଇଟା ଫୁଟି ସାରିଲାଣି, ତ ଆମେ ତାପରେ ଦେଇଦେବା କ୍ଷୀର। ତାପରେ ଆମେ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପକାଇ ଦେଇଛି କ୍ଷୀର। କ୍ଷୀରଟା ଟିକେ ଫୁଟିଲା ପରେ ଆମେ ପକାଇବା ଚାହା ପତି। କାଲିର ତ ବ୍ଲଗ୍ କିଛି ବନା ହେଇନଥିଲା, ଖାଲି ମେଡ଼ିସିନ ଯାହା ଟିକେ ମୋ ପୁଅର ରଖା ହେଇଥିଲା ବା ସେତିକି। ଆଉ ଏବେ ତ କାଲି ବୁଲୁ ବାବା ଆଣିଛନ୍ତି ଗାଜର, ସେଗୁଡ଼ା ଯେଉଁ ଫୋପାଡ଼ୁନୁ ଗଛରେ ତା ହେଲା। ଆଉ ଏଇଠି ଅଛି ଲଙ୍କା, ଆଉ ଏଇଠି ଅଛି କଟିକି ପୋଟଳ, କାଙ୍କଡ଼, ଆଉ ଏଇଠି ଝିଅ ଗାଜର ଟିକେ ଆଳୁ କାଟି ଦେଉଛି। ଟିକେ ଯିବା ଅମୃତଭଣ୍ଡା ଆଉ ଟିକେ ବାଇଗଣ ତୋଳି ଆଣିବା। ଆଉ ଏଥିରେ ତ ବସିଛି ଚାହା, ଏଥିରେ ତ ଓଧାଣି ପାଣି ବସିଛି। ଆଉ ଏଇଥିରେ ଦେଖୁଥିବେ ତୋରଡ଼ା ଆଳୁ କି କାଟା ହେଇଛି, ଭଜା ହେବ। ଆଉ ଏଥିରେ ଡାଲି ହେବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କ୍ଷୀର ଉତରିଲା ବେଳେ କିଏ ଫୁଙ୍କିଛ? ମୁଁ ଫୁଙ୍କି ପାରୁଛି ହାତ ପାଟିରେ, ଉତରିଗଲେ ତଳେ ପଡ଼ିଯିବନି, ସେଥିପାଇଁ। ତ ଦେଖନ୍ତୁ, ଏବେ ଫୁଟି ଯାଇଛି ପୁରା କ୍ଷୀର। ତାପରେ ଆମେ ଚାହା ପତି ପକେଇ, ତ ଦେଖନ୍ତୁ ଚାହା ପତି ପକେଇଦେବା ଏବେ ଗୋଟେ ଚାମଚ, ମାନେ ଚାହାକୁ ଦେଖିକି ଟିକେ ପକେଇବେ। ତ 2 ଚାମଚ, ଛୋଟିଆ ଚାମଚରେ 2 ଚାମଚ ଟିକେ ପକେଇ ଦେଇଛି। ତ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଆସିଲାଣି କଲରଫୁଲ୍ ପୁରା ଚାହା। ତ ଦେଖନ୍ତୁ, ଫୁଟିବା ପାଇଁକି ଆମେ ଟିକେ ଛାଡ଼ିଦେବା। ତାପରେ ଆମେ ଟିକେ ଫାଷ୍ଟ ଚିନି ବି ପକେଇଲେ ହେଇଥାନ୍ତା, ଫାଷ୍ଟ ଚିନି ବି ଟିକେ ପକେଇଦେବେ, ତାପରେ ଫୁଟିଲା ପରେ ଟିକେ ଚାହା ପତି ପକେଇଦେବେ। ତ ଏବେ ଆମେ ଚାହା ପତି ପକେଇଦେଲେ, ତ ଦେଖୁଛନ୍ତି, ତାପରେ ଆମେ ଚିନି ବି ପକେଇଦେବା। ତ ଦେଖନ୍ତୁ, ଏବେ ଚିନି ପକେଇ ଦେଉଛି ଟିକେ, ଆଉ ଟିକେ ଚିନି ପକେଇଦେବା, 2 4 2 3 ଚାମଚ ପକେଇଦେବା, କାହିଁକିନା ମିଠା କମ୍ ଖାଇଲେ ବହୁତ ହି ଭଲ। ତ ଦେଖନ୍ତୁ, କଲରଫୁଲ୍ ଚାହା ଅଲରେଡ଼ି କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଆଉ ପୁରା ବାସ୍ନା ବି ବହୁତ ହି ସୁନ୍ଦର। ତ ଏମିତି ଚାହାକୁ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଦେଖିବେ।
ତା ଦେହରେ ପୁଣି ଅଦା, ତା ଦେହରେ ପୁଣି ଗୋଲମରିଚ, ଅଳେଇଚ, ତାର ଯେଉଁ ସ୍ମେଲ୍ ବହୁତ ହି ସୁନ୍ଦର। ତ ଏମିତି ଟିକେ ବେଲାରେ ଏମିତି ଟିକେ ଟିକେ, ଏଇ ଯେଉଁ ଟିକେ ଟିକେ ଏମିତି କରି କରି ଦେବେ, ଯେଉଁଦ୍ୱାରା କି ଆଉ ଟିକେ କଲର୍ ଆସିବ, ଆଉ ଟିକେ ଟେଷ୍ଟି ଲାଗିବ। ବୁଝିଲେ? ଦେଖୁଥିବେ ଗୋଟେ ଗୋଟେ ଦୋକାନ, ମାନେ ଚାହା ଦୋକାନ ମାନଙ୍କରେ ବେଲାଟି ଧରିକି ବଡ଼ ଗୋଟେ ଡେକ୍ଚିରେ ବସେଇକି ଏମିତି ଏମିତି କରିଥିବେ, ମାନେ ଚାହାଟା ପୁରା ଟେଷ୍ଟି ଆସେ। ମୋତେ ତ ଲାଗେ, ମୁଁ ସବୁଦିନ ଦେଖେ ଯେଉଁଠି ଯେଉଁଠି ମୋତେ ଲାଗେ ଟେଷ୍ଟି, ସେଥିପାଇଁ ମୁଁ ବି ସେଇଠୁ ଶିଖିଯାଇଛି ଏମିତି ଟିକେ। ଆଉ ପୁଅ ପିଲାମାନେ ବି କମ୍ ନୁହନ୍ତି ମାନେ ଟ୍ୟାଲେଣ୍ଟେଡ଼, କାହିଁକିନା ଯେଉଁମାନେ ଚାହା ଦୋକାନ ବନାନ୍ତି ନା, ସେମାନେ ଏମିତି ଗୋଟେ ବେଲା ଧରିକି ଏମିତି ଏମିତି କରନ୍ତି। ସେଥିପାଇଁ ବୋଲି ମୁଁ ତାଙ୍କଠୁ ଶିଖିଛି, ମାନେ ବିଶେଷ କରି ପୁଅମାନଙ୍କ ଠାରୁ, ମାନେ ଯେଉଁମାନେ ବି ଚାହା ଦୋକାନ କରୁଛନ୍ତି ସେମାନଙ୍କ ଠାରୁ, କାହିଁକିନା ସେଇ ଟ୍ୟାଲେଣ୍ଟଟା ତାଙ୍କ ପାଖରେ ଅଛି ବୋଲି ଆମେ ଟିକେ ଶିଖିଦେଇଛୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରା ଚାହା ପୁରା ପ୍ରସ୍ତୁତି ହେଇସାରିଛି, ପୁରା ଟେଷ୍ଟି ଟେଷ୍ଟି। ସକାଳୁ ସକାଳୁ ଟିକେ ଚାହା ଟିକେ ସବୁ ଖାଇଦିଅ, କିନ୍ତୁ ଚାହା ଟିକେ ନ ମିଳିଲେ ଶାନ୍ତି ନୁହଁ ନା ନାହିଁ? ସତ ନା ନାହିଁ? ନିହାତି ସତ। ତ ଚାଲନ୍ତୁ ଏବେ ବନ୍ଦ କରିଦେବା, ତାପରେ ଯିବା ଆମେ ଚା। ତ ସାଙ୍ଗମାନେ, ଏମିତି ଚାହା ଥରେ ବନେଇବେ, ଜାଣିବେ କେତେ ଟେଷ୍ଟି। ଏମିତି ଚାହା ଥରେ ବନାନ୍ତୁ, ଜାଣିବେ ବହୁତ ହି ଟେଷ୍ଟି। ଆପଣମାନେ ଜାଣିପାରିବେ ବହୁତ ହି ଟେଷ୍ଟି। ଚାଲନ୍ତୁ ଏବେ ଗରମ ଗରମ ଚାହା ଟିକେ ଆପଣମାନେ ବି ପିଇ ଦିଅନ୍ତୁ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଚା। ଚାଲନ୍ତୁ ଆମେ ଟିକେ ଗୁଲୁ ବାବାକୁ ଦେଇଦେବା। କ'ଣ ନିଅ ନିଅ ହେ। ଦେଖନ୍ତୁ, ଟିକେ ଗୁଲୁ ବାବା ଏବେ ଚାହା ପିଇଦେବେ। ଚାହାଟା ପିଇକି କହିବ, ବହୁତ ହି ଟେଷ୍ଟି, ପୁରା ପୁରା ସ୍ପେଶିଆଲିଟି।
ବଢ଼ିଆ ହେଇଛି, ବହୁତ ଟେଷ୍ଟି, ସ୍ପେଶିଆଲ କଫି।
ମାନେ ମୁଁ ଟିକେ ଜିରା, ଟିକେ ସୋରିଷ, ଟିକେ ତେଲ ଦେଇଦେଇଛି। ଆଉ ଟିକେ ଦେଇଦେବା ପିଆଜ, ଆଉ ଟିକେ ଦେଇଦେବା ଲଙ୍କା। ତାପରେ ଦେଖନ୍ତୁ, ଭଲସେ ଘାଣ୍ଟି ଦେବା। ଏପଟେ ଡାଲି ହେଇଗଲାଣି, ସେପଟେ ଭାତ ବି ହେଇଗଲାଣି। ଟାଇମ୍ ହେଇଗଲାଣି ଆସିକି, ଟାଇମ୍ ହେଇଗଲାଣି 7:50। ଦେଖୁଥିବେ। ଦେଖନ୍ତୁ, ଏବେ ଟିକେ ଆଳୁକୁ ତୋରଡ଼ାକୁ ପକାଇ ଦେଇଛି, ଭଲସେ ଆମେ ଭାଜିଦେବା। ତ ଦେଖନ୍ତୁ, ଏବେ ପୁରା ହଳଦୀ ଲୁଣ ପକା ହେଇଯାଇଛି। ତାପରେ ଡାଲି ଟିକେ ଫୁଟେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ଏବେ ଶୋଇଛି। ଆଉ ମୁଁ ଭାବୁଥିଲି ଯେଉଁଟା ସେଇଆ ହିଁ ହେଇଛି ଆଜି। ଭାବୁଥିଲି ମୋ ଗଛଟା ଭାଙ୍ଗିଯିବ ସେଇଟାରେ, କାହିଁକିନା ବେଶୀ ସଜନା ଥିଲା। ସକାଳେ ମୁଁ ମୋ ଭଉଣୀକୁ କହୁଥିଲି, ଏବେ ସତରେ ଭାଙ୍ଗିଗଲା। ଦେଖିଲେ, ଗଛଟା ମାନେ ସତରେ ଭାଙ୍ଗିଗଲା। ଆଜି ପୁଣି କ'ଣ ହେଲା? ମୁଁ କହିଲି କ'ଣ ହେଲା ବୋଲେ, ଆଉ ମୋଟ ମାଟ କରି ଭାଙ୍ଗିଗଲା। ଭାବିଲି କ'ଣଟା ଭୂତ ନା କ'ଣ ଲୋଟା ଝିଅ, ଚାଲ ତାହେଲେ ଆଣୁ, ଚାବି ଆଣୁ। ଭାବିଲି କ'ଣଟା ହେଇଗଲା ଆଜି, ଦେଖିଲା ବେଳୁ ଇଏ ମାନେ ସଜନା ଗଛ ଭାଙ୍ଗିକି ପୁରା ଚୁରମାର ହେଇଗଲା। ଏଇଠି ପୁରା ଭାଙ୍ଗିଗଲା। ଏଇଟା ହିଁ ଥିଲା, ଏଇଟା ହିଁ ଥିଲା, ଏଇଟା ହିଁ ଗଲା। କେତେ ସଜନା ହେଇଥିଲା ରେ, କଷି କଷିକିରି ଗୋଟେ ଆଣିଛ ପୁରା। ଛେ, କେତେ ପୁରା କଷି କଷି ହେଇଥିଲା ସଜନା। ଟିକେ ଦେଖିଲେ କେତେ ପୁରା ହେଇଥିଲା। ଗଛ ତ ପୁରା ଗଲା ଆଉ ମୂଳରୁ। ଆଉ ଆଜି କିଛି ପବନ ନ ହେଇକିରି ଓଜନ ହେଇଗଲା। ମୁଁ କହୁନଥିଲି, ସକାଳେ କହୁଥିଲି, ମୋ କଥାଟା ଛଡ଼େଇ ନେଲା ଗଛଟା। ଇଆଡ଼େ ବି ଘର ଫର କିଏ ଧୋଇଲେ ବି ସୁଦ୍ଧା ସବୁ ଆଡ଼ର ପାଣି ଆସିକି ଆସିକି ଏଇଠି ଜମା ହେଉଛି। ମୁଁ କହିଲି ତୁ କ'ଣ ନାତ ମାରିଦେଲୁ ନା। ଓଜନ ହେଇଗଲେ ପଡ଼ିଯିବ ବୋଲି ମୁଁ ସକାଳେ କହୁନଥିଲି। ପୁରା ଏତିକି ସଜନା ହେଇଥିଲା, ଆଉ କହୁଥିଲି ପଡ଼ିଗଲା।
କହ କି?
କହ। ହୁଁ।
ଧରି ଯା, ଧରି ଯା। ସାରା ସଜନା ଛୁଇଁ କଷି ହେଇଥିଲା, ପୁରା ପୁରା ଛୋଟ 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 ହେଇଥିଲା। ଦେଖନ୍ତୁ, ଦେଖିଲେ ପୁରା ଡାଳଟା ମୁଁ ହିଁ ମୋ ନଜର ହିଁ ପଡ଼ିଗଲା, ମୋ ନଜର ହିଁ ପଡ଼ିଗଲା ବୋଧେ। ଆଉ ମୁଁ କହିଥିଲି ସକାଳୁ ଏଇଥିରେ ବେଶୀ ସଜନା ହେଇଗଲାଣି, ଗୋଟେ ଛୋଟିଆ ମାନେ ଏଡ଼ିଟିଏ ପୁଆ ଏଇ ସେଇଠି ଅଛି, ସେଇ ପୁଆଟାରେ ଅଗରେ ହିଁ ଏତିକି, ମାନେ ତାର ସେଇ ଡାଳରେ ହିଁ ଏତିକି ଥିଲା। ତ ମୁଁ ଭାବିଲି ସକାଳୁ କହିଲି ଏଇ ସେଇ ଗୋଟେ ପୁଆରେ ଏତେ ଏତେ ସାରା ହେଇଛି, ସେଇ ଡାଳଟା ପୁରା ଓଜନ ହେଇଗଲେ ପଡ଼ିଯିବ। ମାନେ ମୋ ନଜର ହିଁ ବୋଧେ ପଡ଼ିଗଲା। ଆଉ ମୋ ନଜର ହିଁ ପଡ଼ିଗଲା ବୋଲି ପଡ଼ିଗଲା ନାଇଁ ଝିଅ? ମୋ ନଜର ହିଁ ବୋଧେ ପଡ଼ିଗଲା ଗଛରେ। ମୁଁ ସକାଳୁ କହିଥିଲି ଏଇଟା ଓଜନ ହେଇଗଲାଣି ବୋଧେ ପଡ଼ିଯିବ, ମୁଁ କହିନଥିଲି? ମୋ ନଜର ହିଁ ପଡ଼ିଗଲା ବୋଧେ। ଆଉ କ'ଣ କରିବା, ଏଇଟା ଓଜନ ହେଇଗଲା। ଓଜନ ହେଇଗଲା ପରେ ଆଉ ଟିକେ ସିନା ବଡ଼ ହେଇଥିଲେ ହେଇଥାନ୍ତା। ଏଇଟା ଛୋଟ ଛୋଟ ଛୁଇଁ ଯାକ ହେଇଛି, ଦେଖନ୍ତୁ, ପୁରା ଏମିତି ଛୋଟ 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 ଛୁଇଁ ହେଇଛି। ଦେଖିଲେ, ଏତେ ଛୋଟ ଛୋଟ ଛୁଇଁ ହେଇଛି, ଏଇଠି ବି ଗଦା ହେଇଛି। ତ କ'ଣ କରିବା, ଆକୁ ସବୁ ତୋଳିଦେବା, ଆଉ କ'ଣ କରିବା। ମୋ ନଜର ହିଁ ଗଛଟା ଉପରେ ପଡ଼ିଗଲା ରେ। ହଉ, ସେଇଟା ବି ବାହାରକୁ ଥିଲା, ମାନେ ସେଇଟା ବି ବାହାରକୁ ଥିଲା, ମାନେ ତାର ଆଡ଼େ ଯାଇଥିଲା ହାରି। ତାକୁ ବି ମୁଁ ସେଇଦିନ କହୁଥିଲି ଆକୁ କାଢ଼ିବା ପାଇଁ, କିନ୍ତୁ ମାନେ ଫୁଲ ଫଳ ଥିଲା ନା, ସେଥିପାଇଁ ବୋଲି କାଢ଼ା ହେଇନଥିଲା। ହେଲେ ବି ଆଉ ଗୋଟେ ତାରରେ ପଡ଼ିଯାଇଥିଲା, ସେଇଟା କାଟିକିରି ସେଇଠି ତ କାଢ଼ା ହେଇଥିଲା, ଦେଖିଥିବେ। ଆଉ କ'ଣ କରିବା, ଏମିତି ମାନେ ବାହାରକୁ ଯାଇଥିଲା ହାରି, ସେ ଆସି ପଡ଼ିଗଲା। ଭଲ ହେଲା, ସେପଟକୁ ବାହାରକୁ ଯାଇଥିଲା, କାହା ଉପରେ କାଳେ ପଡ଼ିଯାଇଥାନ୍ତା। ଭଲ ହେଇଛି ଏଇଠି ଖରା ଖରା ବେଳେ ପଡ଼ିଯାଇଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଯେମିତି ଡାଳଟା ଝିଅ ପଡ଼ିଗଲା, କିଏ ଯଦି ଥାନ୍ତା ଉପରବାଲା ପଡ଼ିତା, କାହା ଉପରେ ପଡ଼ିଯାଇଥାନ୍ତା। ଭଲ ହେଇଛି ଏବେ ଖରା ଟାଇମ୍ରେ କେହି ନାହାନ୍ତି। ଯାହା ବି ହଉ ଭଗବାନ କରନ୍ତି, ଆମେ କାହାର କିଛି କରୁନୁ ମାନେ ଆମ ଗଛ ବି କାହାର କିଛି କରିବନି। ସେଥିପାଇଁ ବୋଲି ଗଛ ବି ମନ ଜାଣୁଛି। ଦେଖିଲେ, ଗଛ ମନ ଜାଣୁଛି ବୋଲି ପିଲା ଯାକ ସମସ୍ତେ ସନ୍ଧ୍ୟାବେଳେ ଖେଳନ୍ତି, ଏପଟ ସେପଟ ବୁଲନ୍ତି, କାହା ଉପରେ ନ ପଡ଼ିକି। ମାନେ ଦେଖନ୍ତୁ, ଏବେ ଖରାବେଳେ କେହି ବି ନାହାନ୍ତି, ଗଛ ପଡ଼ିଗଲା, ମୁଁ କାଢ଼ି ଆଣିକିରି ସବୁ ସାଇଜ୍ କରିଦେଲିଣି, ଦେଖିଲେ। ତ କ'ଣ କରିବା, ଆହୁରି ଅଛି ବା ଏଇଠି ଦେଖନ୍ତୁ, ଗଛ ଉପରେ ଆହୁରି ଅଛି, ତାପରେ ସିଆଡ଼େ ବି ଅଛି। କିଛି ନାହିଁ, ବହୁତ ହି ମୋ ଗଛ ଆଉଥରେ ପୁଣି ବଢ଼ିଯିବ। ଯୋଉଟା ଯୋଉଟା ଓଜନ ହେଲା ପଡ଼ିଯାଉଛି, ତାପରେ ମାନେ ନଳ ବି ପାଉନି ନା ତୋଳିବା ପାଇଁ, ଛୋଟ ଛୋଟ ହେଇଗଲେ ନଳ ପାଇବ। ଆଉ କ'ଣ କରିବା, ଚାଲନ୍ତୁ ସବୁ କାଢ଼ିଦେବା, ଏଗୁଡ଼ା ସବୁ ଗୋଟେ କରିଦେବା।
ସେତିକି ଶାଗ ହେଲା, ଟିକେ ଟିକେ ସମସ୍ତଙ୍କୁ ଦିଆ ହେଇଯିବ। ଆଉ ଏତିକି ସଜନା ପୁରା କଷି ହେଇଥିଲା।
ସଜନା କଷି ହେଇଥିଲା, ଟିକେ ଟିକେ ସମସ୍ତେ ହେଇଯିବ। ଆଉ ସେଇଠି ଶାଗ ନିକଉଛି, ଆଉ ଗୁଲୁ ଟିକେ ଉଠି ଏବେ ଏବେ ଶୋଇକି ଏବେ ମାନେ ସେ ଶୋଇଲା, ମୁଁ ଗଛଟା ପଡ଼ିଗଲା, ମାନେ ମୁଁ କହିଲି କ'ଣ ପଡ଼ିଲା, ଦେଖିଲା ବେଳକୁ ଗଛଟା ପଡ଼ିଲା। ଧାଇଁଲି ମୁଁ ଝିଅର ମୋର ଗଲା ବେଳକୁ ଗଛ ପଡ଼ିଯାଇଛି। ଶାଗ ସେତିକି ନିକେଲା ଭିତରେ ଆମ ଗୁଲୁ ଟିକେ ଉଠିକିରି ଟିକେ, ଆଉ ଗୁଲୁ ବାବା ଆସିକିରି ଯେ ଭାତ ବାଢ଼ିବାରେ ବ୍ୟସ୍ତ, ଆସିବେନି କହୁଥିଲେ। କୁଲରଟା ଖରାପ ହେଇଯାଇଛି, ଆମେ ମା ପିଲା ତିନି ଜଣ ଯାକ ସରିଗଲାଣି ଗଛରେ, ଏ ଗଛରେ କହୁଛି ଘରେ କେମିତି। ସେଥିପାଇଁ ବୋଲି ଫୋନ୍ କଲା ବେଳକୁ ଗୁଲୁ ବାବା ଆଇଛନ୍ତି, କୁଲରଟା ନେଇକି ବନେଇକି ଆଇବେ। ଫ୍ୟାନ୍ରେ ନା ଘରେ ରହିବନି ଆଜବେଷ୍ଟ। ଦେଖୁଛନ୍ତି କେମିତିଆ ଖରା, କ'ଣ କେମିତି ରହିବୁ। 2 ଦିନ 3 ଦିନ ହେଲାଣି କୁଲର ଖରାପ ହେଇଯାଇଛି ବୋଲି ଘରେ ସରିଗଲାଣି। ଦେଖନ୍ତୁ, ଏତିକି ତ ପଡ଼ିଗଲା, ଆଉ କ'ଣ କରିବା, କ'ଣ କରିବା। ଚାଲନ୍ତୁ ସମସ୍ତେ ଟିକେ ଟିକେ ଦେଇଦେବା, ଆମେ ବି ଟିକେ ଖାଇଦେବା। ଆଉ କିଏ କିଏ ଯଦି ଖାଇବାର ଇଚ୍ଛା ଅଛି ଟିକେ ନେଇଯାଆନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ଆଉ ଆହୁରି ଗଛ ଅଛି, ଆମ ଗଛ ପୁରା ପଡ଼ିଯିବନି, ଆହୁରି ଅଛି ଏଇଠି ଗୋଟେ, ଆହୁରି ସେପଟେ ଦେଖନ୍ତୁ, ଆହୁରି ପୁରା ବଡ଼ ଗଛଟେ ସେପଟେ ଦେଖନ୍ତୁ, ଟିକେ ଏତେ ସାରା ଗଛ ଲଗେଇ ଦେଇଛି ନା।
ଦେଖନ୍ତୁ, ଇଏ କି କୋଳି ଦେଖିଲେ? ଘରକୁ ଆସିଲା ନୂଆକିରି ଜାମୁ କୋଳି। ଦେଖନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ, ନହେଲେ ମାନେ ଏଇ ସମୟରେ ଯଦି ଜାମୁ କୋଳି ଯିଏ ନ ଖାଇଛି ଆଉ କ'ଣ ଖାଇବେ? ଜାମୁ କୋଳିଟା ଏବେ ଖାଇଲେ ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ପାଇଁ ବୋଲି ତ ଏ ତ ପୁରା ରାମବାଣ, ସତ କଥା। ଡାଇବେଟିସ୍ ଯାହାର ସେ ମାନେ ସେମାନେ ଏହାକୁ ଖାଆନ୍ତି, ଆର ମଞ୍ଜି ବି ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାମୁକୋଳି। ଜାଣିଛ, ଲଙ୍କା ଗୁଣ୍ଡ ଟିକେ କି କୋଉଠି ରଖିଲେ କେଜାଣି। ଲଙ୍କା ଗୁଣ୍ଡ ଟିକେ ଲୁଣ ପକେଇ ଦେଇକିରି ଖାଇବେ, ବହୁତ ହି ଟେଷ୍ଟି। ଘରକୁ ଆସିଲା ନୂଆ ଜିନିଷ, ଘରକୁ ଆସିଲା ନୂଆ ଜିନିଷ ମାନେ ଇଏ ବହୁତ ହେଲ୍ଦି, ମାନେ ଡାଇବେଟିସ୍ ପାଇଁ ବୋଲି ବହୁତ ହି ଭଲ, ସମସ୍ତେ କୁହନ୍ତି। ବହୁତ ଟେଷ୍ଟି, ବହୁତ ମିଠା ଲାଗୁଛି।
ଟିକେ ଗଛ ତ ପଡ଼ିଗଲା, ସେଥିପାଇଁ ବୋଲି ଟିକେ ଶାଗ ନିକେଇକିରି ଅଲରେଡ଼ି ଟିକେ ଶାଗ ରସୁଣ ଦେଇକିରି ଟିକେ ସୋରିଷ ଦେଇକିରି ଟିକେ ଶାଗ ଧାଇଁ ଖରଡ଼ା କରିଦେଇଛି। ତ ଆମର ଶାଗ ହେଇଯାଇଛି ଏବେ, ଦେଖିଲେ। ତା ଭିତରେ ଟିକେ ଭଜା ଅଛି, ଆଉ ଏତିକି ତ ସଜନା ଛୁଇଁ ଆଣିକିରି ତୋଳିକି। ସାଙ୍ଗମାନେ, କୁଲର ବନା ହେଲା ଯେ, କୁଲର ବନେଇ ଗୁଲୁ ବାବା ଆଣିଲେ ହେରି ଯେ 2600 ଟଙ୍କା ଖର୍ଚ୍ଚ ହେଇଛି। ମାନେ ଭାବନ୍ତୁ, 2600 ଟଙ୍କା କୁଲରରେ ଖର୍ଚ୍ଚ ହେଲା। ଏଇଟା ପୁରୁଣା ମଡ଼େଲ୍ ଅଛି ନା, କେବେଠାରୁ ବି ଅଛି, ଆଉ ତ କ'ଣ ଖରାପ ହେଇଗଲା ବୋଲେ ଏତେ ପଇସା ଖର୍ଚ୍ଚ ହେଉଛି।
ମେନ୍ କଥା ହେଲା ଘରେ ନା, ଘରେ ମାନେ ଏ ଘର ଠିକ୍ ନାହିଁ, ମାନେ ଯେଉଁ ଆର୍ଥିଂ ନାହିଁ ନା, ସେ ଆର୍ଥିଂ ସକାଶେ ବୋଲି ହେଉଛି। କ'ଣ କରିବୁ, ଆମେ ତ ପରିସ୍ଥିତିରେ ପଡ଼ିକି ଏମିତି ମାନେ ଘରେ ରହିଛୁ ନା, ଗାଡ଼ିଟା ରଖିବା ପାଇଁ ଟିକେ ଅଛି। ଆଉ ସେଥିପାଇଁ ନହେଲେ ଏ ଘରେ କିଛି ନାହିଁ, କେବଳ ଗାଡ଼ି ରଖିବା ପାଇଁ ବୋଲି ମୁଁ ଅଛି। ଆଉ କ'ଣ, ସେ ତ ମାନେ ଘର ଓନରକୁ କୁହାହେଲାନି ଆର୍ଥିଂ ଲଗାଅ ବୋଲି କହିଲେ ନା ଆର୍ଥିଂ ଲଗାଉଛନ୍ତି ନା ପାଣି ସୁବିଧା ନା ପାଣି, ମାନେ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି, ସବୁ ପ୍ରକାର ପ୍ରୋବ୍ଲେମ୍। ମାନେ ଦେଖୁଛନ୍ତି ଗୋଟେ ଥର, ମାନେ ଗୋଟେ ନୁହଁ, ଏଇଟା ଖାଲି ନୁହଁ, ବହୁତ ଜିନିଷ ମୋର କ୍ଷତି ହେଲାଣି। କିନ୍ତୁ କ'ଣ ବି କରିପାରିବୁ? ଗାଡ଼ିଟା ରଖିବା ପାଇଁ ଟିକେ ସୁବିଧା ଅଛି ବୋଲି ରୁମ୍ଟାରେ ଅଛୁ। ଦେଖିଲା ବେଳକୁ ଏଇଠି ବାରମ୍ବାର ବାରମ୍ବାର ଖାଲି ଖରାପ ହେଉଛି, ଗୋଟେ ପରେ ଗୋଟେ ଜିନିଷ ଖରାପ ହେଉଛି। ବୁଲୁ ବାବା ପାଣି ଭରି କରୁଛନ୍ତି। ଏତେ ପୁରା ମାନେ ଘରେ ଜିନିଷ କ୍ଷତି ହେଉଛି ମୋର। ମାନେ କେଉଁ ଜିନିଷ ଛାଡ଼ନ୍ତୁ, ମାନେ ଏଇ ଘରେ ଝାଳଉଛି, ମାନେ ଶୀତ ଦିନେ ତ ଝାଳେଇଲା, ଖରା ଦିନେ ତ ଯେଉଁ ପ୍ରକାର ରହି ହେଉନି, ଆଉ ବର୍ଷା ଦିନେ ତ ଝାଳେଇଲା। ବର୍ଷା ଦିନେ ତ ଘରକୁ ରୋଡ଼ ଆଡ଼ର ପାଣି ଘରକୁ ଘର ମୁହାଁ ହେଇକି ଆସିଲା। ସବୁ ପ୍ରକାର ପ୍ରୋବ୍ଲେମ୍। ତା ଭିତରେ ମୋର ଗଡ଼ରେଜର ଅବସ୍ଥା ଟିକେ ଦେଖନ୍ତୁ, ଗଡ଼ରେଜର ଅବସ୍ଥା ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି କହିଲେ। ଏଗୁଡ଼ା ଗଡ଼ରେଜର ଅବସ୍ଥା ଦେଖୁଛନ୍ତି ନା, ସବୁ ଛାଡ଼ି ଯାଇଛି, ଜଙ୍ଗ ଖାଇଦେଲାଣି। କ'ଣ ପାଇଁ କହିଲେ, ଏଇ ଯେଉଁ ଝାଳ ହେଉଛି ସବୁ ପାଣିରେ ସବୁ। ଏଇ ଘରେ ମାନେ ଆମେ ବୋଲି ରହିଛୁ, କେହି ବି ରହିବେନି। ତଥାପି ମାନେ ଘର ଭଡ଼ା ନେଉଛନ୍ତି, କିନ୍ତୁ କେଉଁ କାମଟା ହେଲା ବେଳେ ଘରର ଓନର ଦେଖା ଦର୍ଶନ ନାହିଁ। ସେଇଦିନଠୁ କହୁଛୁ ସବୁଆଡ଼ର ପାଣି, ବର୍ଷା ସିଜନ୍ ଆସିଲାଣି। ମୁଁ ଛୋଟ ଛୁଆଟାକୁ ଧରିଥିବି, ମଙ୍ଗୁଲୁ ବାପା ତ କାମକୁ ଗଲେ କାମରେ ଯାଇକି ରହିଥିବେ। ଆଉ ତାଙ୍କୁ ସେଦିନଠୁ କୁହାହେଉଛି ଆସିକି ସେଇଠି ଟିକେ ମାନେ ଯେଉଁ ହମ୍ପଟା ଟିକେ କରିଦିଅନ୍ତୁ। ହମ୍ପଟା ଟିକେ କରିଦେଲେ ରୋଡ଼ର ପାଣି ଯାକ ସବୁ ଏକ, ଯେହେତୁ ଏଇଟା ଖାଲୁଆ ଅଛି ସେଥିପାଇଁ ପାଣି ଆସୁଛି। ଆମେ ସବୁଦିନ କୋଡ଼ିରେ ବାଲି ଦେଇ ଦେଇ ବାଲି ଦେଇ, ବର୍ଷା ହେଲେ କ'ଣ ବାଲି ବାଲି ସେଥିରେ ପଳେଇ ଆସୁଛି ଭାସି ଭାସି। ସେଇ ମାନେ 300 300 600 ଟଙ୍କା ଦେଇ ମାଟି ପକେଇଲେଣି, ସେ ମାଟି କ'ଣ ହେଉଛି, ଧୋଇ ହେଇକି ପଳେଇ ଆସିଲାଣି। ସେ ପଇସା କ'ଣ ଓନର କିଛି ଦେଉଛନ୍ତି? ମୁଁ ହିଁ ଦେଉଛି। ତ ଏଇ ପ୍ରକାର ପ୍ରୋବ୍ଲେମ୍ ଆମେ ରହୁଛୁ, କିନ୍ତୁ କ'ଣ କରିବା, ରହିବାକୁ ପରିସ୍ଥିତି ସେମିତି। ଘର ଅଛି ନା ଦ୍ୱାର ଅଛି, ତ ସେଥିପାଇଁ ଭଡ଼ାରେ ରହୁଛୁ। ମାନେ ଆମେ ଟିକେ ଏମିତି ଖର୍ଚ୍ଚ କରୁଛୁ, ରହୁଛୁ। ଆଉ ଏମିତି ଆଉ ଖାଲି ସମସ୍ତଙ୍କର ଆଶୀର୍ବାଦ ଟିକେ ଥିଲେ କେବେ ଘର ଟିକେ ହେବ କେଜାଣି। ସେ ମାଆଙ୍କର ଆଶୀର୍ବାଦ କେବେ ହେବ। କେଉଁ ପ୍ରକାର ସିଚୁଏସନ୍ରେ ଆମେ ରହୁଛୁ ଦେଖୁଛନ୍ତି ନା, କ'ଣ କରିବା, ରହିବାକୁ ପଡ଼ୁଛି। ଏଇଠି ବି ସେମିତି ଭଡ଼ାରେ ରହୁଛୁ, ଗାଁରେ ବି ସେମିତି ଭଡ଼ାରେ ରହିଛୁ। ଆମ ପରିସ୍ଥିତି ଏଇ ପ୍ରକାର, ତ କ'ଣ କରିବା? ତ ଚାଲନ୍ତୁ, ଫୋନ୍ ବି ଆଣିଲି ଏଇ ଫୋନ୍ଟା ଯେ ମାନେ ଏମିତି ପ୍ରୋବ୍ଲେମ୍ ହେଉଛି କି ଏଇଟା କି ଫୋନ୍ ଏମିତି ହେଉଛି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଚଲେଇଲି ଏମିତି ଫୋନ୍, ମାନେ ଟିକେ ଚାର୍ଜରୁ କାଢ଼ୁ କାଢ଼ୁ କ୍ୟାମେରା ବ୍ଲଗ୍ ବନେଇବା ପାଇଁ କି ଫୋନ୍ ଆଣିଲି, ଦେଖିଲା ଆସିକି ବ୍ଲଗ୍ ଆଉ କିଛି ସବୁ ସବୁ କାମ ତ ହେବ ଫୋନ୍ରେ ତ, କିନ୍ତୁ ଦେଖିଲା ଆସିକି ମୁଁ ବ୍ଲଗ୍ଟା ନିହାତି ବନେଇବି ନା, ବ୍ଲଗ୍ଟା ଯେତେବେଳେ ବନଉଛି ନିହାତି କଣ୍ଟିନ୍ୟୁ କରିବି। କିନ୍ତୁ ଦେଖିଲା ଆସିକି ବ୍ଲଗ୍ ବନେଇବି କ'ଣ, ଏଇ ଫୋନ୍ଟା ମାନେ ହଠାତ୍ କିନା ଗରମ ହେଇଯାଉଛି। ସେଇ ଫୋନ୍ଟା ଗରମ, ମୋର ତାଠୁ ଭଲ ଆହୁରି ମୋର ସାମସଙ୍ଗ ଫୋନ୍ ଥିଲା। ଏଇ ଫୋନ୍ ନେଇକି ଆସିଲି ଯେ 2 ଦିନ ସେ ଭାଇମାନେ ସମସ୍ତେ କହିଲେ କି ମାନେ ଯେଉଁ ଦୋକାନରୁ ଆଣିଲି ସେ ସମସ୍ତେ କହିଲେ ଏଇଟା ଭଲ ପଡ଼ିବ, ଏଇଟା ଭଲ ପଡ଼ିବ, ସମସ୍ତେ ବି କହିଲେ। ଦେଖିଲା ସେ ଆଣିଲା ଆସି ଫୋନ୍ ମାନେ ଗରମ ହେଇଯାଉଛି, ତାପରେ 2 ମିନିଟ୍ ପରେ ଖୋଲୁଛି, ଏମିତି ହେଇଛି। ଏମିତି କ'ଣ କ'ଣ ଏଇ ଫୋନ୍ରେ ହେଉଛି କେଜାଣି। ମୋ ତାଠୁ ଭଲ ଯେଉଁ କହୁନାହାନ୍ତି ପୁରୁଣା, ଓଲ୍ଡ is gold, ମୋ ପୁରୁଣା ଫୋନ୍ଟା ହିଁ ଭଲ ଅଛି। ମୋ ଫୋନ୍ଟା ଏତେ ମୋତେ ଭଲ ଲାଗୁନି, କାହିଁକିନା ସିଏ ଅଟୋମେଟିକ୍ ଗରମ ହେଇକି, କିନ୍ତୁ ହଁ ଗୋଟେ ସିଷ୍ଟମ୍ ଅଛି, ମାନେ ଗରମ ଯଦି ହେଲା ଅଟୋମେଟିକ୍ କୁଲ୍ ହେବା ପାଇଁକି ମାନେ ବନ୍ଦ ହେଇଯାଉଛି। ତ କ'ଣ କରିବା, କ୍ୟାମେରା ଅନ୍ ହେଉନି, ହଟସ୍ପଟ୍ ଅନ୍ ହେଉନି, କିଛି ହେଉନି। ମାନେ ମୋବାଇଲ ଯଦି ଚାର୍ଜରେ ବସେଇଥିବେ ତ ଡାଟା ବନ୍ଦ କରି ବସିବା କଥା, କିନ୍ତୁ ଚାର୍ଜରୁ କାଢ଼ିଲା ପରେ ବି 2-3 ମିନିଟ୍ ପର୍ଯ୍ୟନ୍ତ ଜମାରୁ ଅନ୍ ହେଉନି। ଯେହେତୁ ସେ ଫୋନ୍ଟା ଗୁଲୁ ଦେଖୁଛି, ଏଇଟା ହଟସ୍ପଟ୍ ଚାଲୁ କଲେ ସେଇଟା ଦେଖିବ, ତ କ'ଣ କରିବା, ଏମିତି ପ୍ରକାର ପ୍ରୋବ୍ଲେମ୍। ତ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କରିବା, ଆଉ ଏମିତି ଆର ପ୍ରୋବ୍ଲେମ୍, ଏମିତି ନୀତିଦିନିଆ କାମ ଯାହା ଯାହା ଟିକେ ଦରକାର ବି ଟିକେ ଆଣିବାକୁ ପଡ଼ୁଛି, ଏମିତି ଟିକେ ହେଉଛି। ତ ଫୋନ୍ କୁଲର୍ଟା ନ 2 ଦିନ ନ ବନେଇଲା ରହିହେଲାନି, କ'ଣ କରିବା, ବନେଇକି ଆଣିଲା। ଆଉ ସେଇ ଛୋଟିଆ ଫ୍ୟାନ୍ରେ ସବୁଦିନ ଗୁଲୁ ହାତ ମାରିବାକୁ ଗଲା, ହାତ ମାରିବାକୁ ଖାଲି ଗଲା ଡରିକି। ଗୁଲୁ ବାବାଙ୍କୁ ଆଜି କହିଲାକୁ ଯାଇକି କୁଲର୍ ବନେଇକି ଆଣିଲେ। ତାପରେ ଛୋଟ ଫୋନ୍ଟା ମାନେ ଫ୍ୟାନ୍ଟା ରାତିରେ ଶୋଇପଡ଼ିଲେ ସେ କିଛି କନି, ଦିନଟା ଯାକ ଚଲା ବେଳୁ ଏମିତି ଆର ପ୍ରୋବ୍ଲେମ୍ କରୁଛି। ଛୋଟ ଫ୍ୟାନ୍ରେ ଯାଇକି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା। ଦେଖିଲେ ନା, ପୁରା ଆସିଛୁ ମାର୍କେଟ।
ପରଦା ଭଳିଆ ଅଛି।
ସେଇଠି ସବୁ ଶାଢ଼ୀ ପୁରା ଶାଢ଼ୀ ଗଦା ହେଇଯାଇଛି। ଶାଢ଼ୀ ଟିକେ ଆଣିଛି, ଗୋଟେ ଶାଢ଼ୀର ରେଟ୍ରେ ସବୁ ସବୁ ଶାଢ଼ୀ ଅଣା ହେଇଛି। ଟିକେ ଆସିଛି ବୁଲିବା ପାଇଁ, ଟିକେ ଶାଢ଼ୀ ଟିକେ ନେବା ପାଇଁ ଆସିଥିଲି, ସାବିତ୍ରୀ ଶାଢ଼ୀ। ଚାଲନ୍ତୁ, ସାବିତ୍ରୀ ଶାଢ଼ୀ ନେବା ପାଇଁ ଆସିଥିଲି, ଘରକୁ ଗଲେ ଦେଖିବା କେତେ ସୁନ୍ଦର ଶାଢ଼ୀ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ 10ଟା ହେଇଗଲା। ଆମେ ଘରେ ଆସିକି ଏଇନା ପହଞ୍ଚିଗଲୁ। ସାଙ୍ଗେ ସାଙ୍ଗେ ସଫା ହେଇକି ଭାତ ଖିଆ ହେବ, ତାପରେ ଯାଇକି ରେଷ୍ଟ କରାହେବ, ତାପରେ ସକାଳୁ ଉଠା ହେବ। ଆଉ ଏମିତି ତ ଆମର ଟିକେ କାମ। ତା ଭିତରେ ଟିକେ ଜିନିଷ ଯାହା ଯାହା ଟିକେ ଆଣିଛି। ତ ଗୋଟେ ଛୋଟିଆ ବିଜନେସ୍ ଟିକେ ଆରମ୍ଭ କରିବାକୁ ଚାହୁଁଛି, କରିଛି ଅଲରେଡ଼ି। ତ ମୁଁ ତ ରହୁନି, ଟିକେ ବୋଉ ଟିକେ ବିଜନେସ୍ଟା ଟିକେ ଟିକେ କରୁଛି, ସେଥିପାଇଁ ବୋଲି ଭାବୁଛି ଟିକେ ଆଉ ଟିକେ ବିଜନେସ୍ଟା ଅଧିକା ହେଇକିରି ହଉ। ସେଥିପାଇଁ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସିଛି ଆପଣମାନଙ୍କୁ, ସେଇଟା ମୁଁ ପଛରେ ସେୟାର କରିବି, କାହିଁକିନା ଏଇଟା ଏବେ ବହୁତ ରାତି ହେଲାଣି। ଆଉ ସାବିତ୍ରୀ ଶାଢ଼ୀ ବି ନେଇକି ଆସିଛି, ଆପଣମାନଙ୍କୁ ଗୋଟେ ଅଲଗା ଭିଡ଼ିଓରେ ଦେଖେଇ ନେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ସଫା ହେଇକି ଗୁଲୁ ଟିକେ ଭାତ ଖୁଆ ହେବ। ନିହାତି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଆମକୁ ସପୋର୍ଟ କରୁଥାନ୍ତୁ। ତାପରେ ମୁଁ ଆପଣମାନଙ୍କୁ ନିହାତି ମୁଁ ଯେଉଁଟା ବି ଟିକେ ବିଜନେସ୍ କରିବା କରିଛି, ଆଉ ଟିକେ କରିବାକୁ ଆଉ ଟିକେ ଭାବିଛି, ତ ସେଇଟା ହେଉଛି କେବଳ କପଡ଼ା ମେଟେରିଆଲ ମାନେ ଶାଢ଼ୀ। ତ ଚାଲନ୍ତୁ, ମୁଁ ଆଣିଛି, ଆପଣମାନଙ୍କୁ ସେୟାର କରିବି। ଆଉ ଗୁଲୁ ବାବା ଉଠେଇକି ନେଇକି ଆସିଲେଣି ସେଇଠି, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ନା? ତ ସେୟାର କରିବି ଅଲଗା ଭିଡ଼ିଓରେ।
ଏବେ ଟାଇମ୍ ହେଇଗଲାଣି। So thank you so much. Jay Jagannath, good night. ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଶାଢ଼ୀକୁ। ଆପଣମାନେ ପସନ୍ଦ କଲେ ନା, ଆପଣମାନେ ବି ନେଇଯିବେ ଗୋଟେ ଗୋଟେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ବୁଲୁ ଟିକେ ଭାତ ଖାଇବ, ଆମେ ଟିକେ ସଫା ହେଇକି ବୁଲୁ ଟିକେ ଭାତ ଖାଇବା। ଚାଲନ୍ତୁ, ଜୟ ଜଗନ୍ନାଥ, good night, thank you so much.